ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ସାଉଣ୍ଡ ଇଞ୍ଜିନିୟର ଟୁନା। ମୁଁ ଆଜି ଆସିକି ପହଞ୍ଚି ବହୁତ ବଢ଼ିଆ ଜାଗାରେ। ରାତି ପ୍ରାୟ 9ଟା ବାଜିଲାଣି, 9ଟା ତ ଆଉ ଏହି ସମୟରେ ଆସିକି ପହଞ୍ଚିଛି ମୋର ଅତି ପ୍ରିୟ, ଯାହାଙ୍କ ପାଖରେ ମୁଁ ଛୁଆରୁ ବଡ଼ ହେଇଥିଲି। ଆଉ ସେ ହେଉଛନ୍ତି ଆଉ କି ନିଅନ୍ତି କଣ୍ଠଶିଳ୍ପୀ ଶକୁନ୍ତଳା ନାୟକ। ମାମୁଁ ତ ନାହାନ୍ତି, ଇହ ଜଗତରେ ନାହାନ୍ତି। ଆଉ ଆଜି ଆସିଛି ମାଇଁଙ୍କ ପାଖକୁ ଗୋଟେ ସାକ୍ଷାତକାର ନେବା ପାଇଁ ଆପଣମାନଙ୍କ ପାଇଁ। ଆଉ ଆସନ୍ତୁ, ତାଙ୍କ ସହିତ ସାକ୍ଷାତ କରିବା, ଆଲୋଚନା କରିବା କ'ଣ କେମିତି ତାଙ୍କ ଯାତ୍ରା ଜୀବନ ଥିଲା, ଏବେ କେମିତି କ'ଣ ଅଛନ୍ତି, କ'ଣ କରୁଛନ୍ତି, ସବୁ କଥା ଆଲୋଚନା କରିବା। ମାଇଁ ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଦେହ ପା ଭଲ ଅଛି?
ହଁ, ଦେହ ଟିକେ ଭଲ ହେଉନି। ଯେହେତୁ ମୋର ଶ୍ୱାସ ଅଛି, ଡାଇବେଟିସ୍ ବି ଅଛି, ଆଉ ଦେହ ସବୁବେଳେ ଦେହ ହାତ ବିନ୍ଧା ବିନ୍ଧି ଭଲ ନାହିଁ। ତଥାପି ଯାହା ହଉ ସେଥିରେ ଚାଲିଛି। ଆଉ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ, ଯେଉଁମାନେ କି ଆମର ମାନେ ଆମର ଆଦର୍ଶ, ଆମର ଭାତ ଥାଳି ବା ଆମର ସବୁ କିଛି ଦର୍ଶକମାନେ। ଦର୍ଶକମାନେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଗୀତ ଗାଇବାକୁ ମାନେ ଗୋଟେ ଏମିତି ଦର୍ଶକମାନଙ୍କୁ ଦେଖିଦେଲେ ଗୋଟେ ଏମିତି ଜୋସ୍ ଆସିଯାଏ। ଆଉ ଯାହା ହଉ, ସେଇମାନଙ୍କ କରତାଳିର ଆମର ଭାତ ଥାଳି ଆଜି ପର୍ଯ୍ୟନ୍ତ ବି ମୋର ଗୀତ ଗାଇବା ଚାଲିଛି।
ଚାଲିଛି।
ସେଇ ଦର୍ଶକମାନଙ୍କ ଆଶୀର୍ବାଦ। ଏବେ ବି ମୁଁ ପ୍ରାୟ ମୋତେ ହେଇଗଲାଣି 54 ବର୍ଷ, ମୁଁ ଗୀତ ଗାଇ ଚାଲିଛି। ବର୍ତ୍ତମାନ ମୋର ଏଇ ଦୁର୍ଗା ପୂଜାରେ ଥିଲା 2ଟା ପ୍ରୋଗ୍ରାମ। ଆଉ ଲକ୍ଷ୍ମୀ ପୂଜାରେ ବି 2ଟା ପ୍ରୋଗ୍ରାମ। କେଉଁଠି ଷୋଳପାଲା, ଘର ପ୍ରତିଷ୍ଠା, ଏଇଠି ସବୁ ଡାକନ୍ତି ଗୀତ ଗାଇବା ପାଇଁ, ମୁଁ ଯାଏ।
ଯାତ୍ରା କେତେ ବର୍ଷ ରହିଲେ?
ଆଉ ଗୀତ ଗାଇବା ବି ଜାରି ରଖିଛି। ଯାତ୍ରା ମୋର ପ୍ରାୟ 30 ବର୍ଷ କି 35 ବର୍ଷ, ମୁଁ ତ ଏତେ ହିସାବ କରିନି।
ହଁ, ତଥାପି 35 ବର୍ଷ ହେଇଯିବ।
ହଁ, ତଥାପି ଛୋଟବେଳୁ।
ହଁ, ଛୋଟବେଳୁ ପୁରା।
ହଁ, ଛୋଟବେଳୁ ମୁଁ ଛୋଟ ଛୋଟ ପାର୍ଟ କରେ, ଗୀତ ବି ଗାଏ ପ୍ୟାଣ୍ଡେଲ ଉପରେ। ଆଉ ସେତେବେଳେ ମୋର ତାପରେ ତ ମେଲୋଡ଼ି ଆରମ୍ଭ ହେଇଗଲା। ଆଗରୁ ତ ନୃତ୍ୟ ନାଟିକା ଥିଲା।
ହୁଁ ହୁଁ
ନୃତ୍ୟ ନାଟିକା ଥିଲା, ଡୁଏଟ୍ ଥିଲା। ନୃତ୍ୟ ନାଟିକା କଟିଗଲା। କଟିକି ଆମର ହେଲା ମେଲୋଡ଼ି। ମେଲୋଡ଼ିରେ ସେତେବେଳେ ରାମତେରି ଗଙ୍ଗାମେଲି ବାହାରିଥାଏ ବହୁତ ମାର୍କେଟ। ସେ ଗୀତ ସବୁ ସୁନ ସାହେବା ସୁନ, ରାମତେରି ଗଙ୍ଗାମେଲି ଯେତେ ଗୀତ ସବୁ ମୁଁ ଗାଏ।
ହଁ ହଁ ହଁ
ଏବଂ ବହୁତ ମାର୍କେଟ, ଦର୍ଶକମାନେ ଏତେ ଭଲ ପାଆନ୍ତି, ସୁନ୍ଦର ଭଏସ୍ ବି ଥିଲା। ଆଉ ତାପରେ ମୁଁ ଛୋଟ ଥିଲି, ମୋର ସ୍ୱାସ୍ଥ୍ୟ ବି ଆଉ ଟିକେ ଭଲ ଥିଲା।
ଭଲ ଥିଲା।
ଆଉ
କଣ୍ଠ ବି ବହୁତ ବଢ଼ିଆ ଥିଲା, ଯାହାକି ଲୋକ ଆଜି ବି କହୁଛନ୍ତି ଶକୁନ୍ତଳା ନାୟକ ଯାତ୍ରା ଜଗତ ପାଇଁ ସେତେବେଳେ ଥିଲେ ଲତା ମଙ୍ଗେଶକର।
ହଁ, ସବୁ ବିସ୍କୁଟ ଫୋପାଡ଼ିବେ, ପଇସା ମାଳ ଆଣିକି ପ୍ୟାଣ୍ଡେଲ ସେତେବେଳେ ଉଦଳାର।
ସେତେବେଳେ ବି? ଆଚ୍ଛା, ଫାର୍ଷ୍ଟ ଟାଇମ୍ ଆପଣ ଯାତ୍ରା କୋଉ ପାର୍ଟିରେ ଯୋଗ ଦେଇଥିଲେ?
ଫାଷ୍ଟ ମୁଁ ଗନି ଶ୍ରୀକୃଷ୍ଣ ଅପେରା। ତାପରେ
କେମିତି କ'ଣ ଯାତ୍ରାକୁ ଗଲେ?
ଯାତ୍ରା ମୁଁ ଗୀତ ଆଶ୍ରମରେ ପଢ଼ୁଥିଲି, ଭଲ ଗୀତ ଗାଉଥିଲି।
କୋଉଠି ଆଶ୍ରମ ଥିଲା?
ସେଇଟା ତେନ୍ତୁଳନଣ୍ଡା, ଆମର କେଉଁଝର ଜିଲ୍ଲାର ଜୟଦେବ ଜେନାହର ଗାଁ।
ହଁ ହଁ ହଁ
ଜୟଦେବ ଜେନାହର ଗାଁ। ଆମର ସେପଟକୁ ରହିବ, ଏପଟକୁ ଆମର ତେନ୍ତୁଳନଣ୍ଡା ବୋଲି ବାପଘର ଗାଁ। ଆଶ୍ରମରେ ପଢ଼ୁଥିଲା ବେଳେ ଭଲ ଗୀତ ଗାଏ। ରେଡ଼ିଓରେ ସେତେବେଳେ ସବୁବେଳେ ରେଡ଼ିଓ ଚାଲିଥିଲା ତ, ଆଉ ସେ ରେଡ଼ିଓ ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ସେ ଗୀତଟା ଉଠେଇ ଦିଏ। ହୁଏତ ଭଗବାନଙ୍କର ଏଇଟା ଗୋଟେ ଦାନ, ଈଶ୍ୱରଙ୍କର ଦୟା। ଆଉ ଗୀତ ମୁଁ ସାଙ୍ଗେ ସାଙ୍ଗେ ଗୀତ ଗାଇ ଦେଉଥିଲି, ବହୁତ ବଢ଼ିଆ ଗାଏ। ଆଶ୍ରମର ପାଠ ପଢ଼ି ମୁଁ ଖାଲି ତ ଗୀତ ଗାଇନି ଆଉ।
ହଁ, ତାପରେ ଯାତ୍ରାରେ ପଶିଲା ପରେ ଆପଣ ଅଭିନୟ କଲେ ନା?
ହଁ, ମୁଁ ଛୋଟ ଛୋଟ ଶ୍ରୀକୃଷ୍ଣ ଯୋଉଥିରେ ଗୀତ ଗାଇବା ଥିବ।
ଗୀତ ଗାଇଥିବ, ଆପଣ ଗୀତ ଗାଇବା ଅଭିନୟ କରୁଥିଲେ।
ଜୟଦେବ ଜେନା କହିଲେ, ଇଏ ତ ବହୁତ ବଢ଼ିଆ ଗୀତ ଗାଉଛନ୍ତି, ଆଉ ଛୁଆକୁ ଆମର ଯାତ୍ରା ପାଟିକି ଛାଡ଼ିଦେଲେ ସେ କିଛି ନହେଲେ ଟିକେ ତାଳ ଲୟ ଏଗୁଡ଼ା ଟିକେ ସ୍କେଲ୍ ଏଇଟା ଟିକେ ଶିଖି ଯାଆନ୍ତା। ଶ୍ରୀକୃଷ୍ଣ ଅପେରାରେ ମୋର ଜଣେ ମାମୁଁ ଥିଲେ ହିସାବରେ ସେ ମୋତେ ନେଇଥିଲେ ଶ୍ରୀକୃଷ୍ଣ ଅପେରା।
କ'ଣ ତାଙ୍କ ନାଁ କହୁନାହାନ୍ତି?
ତାଙ୍କ ନାଁ ନଗେନ୍ଦ୍ର ବାରିକ। ସବୁ ବଜାନ୍ତି ଗିଟାର, ଗିଟାର, ବେଞ୍ଜୁ ଏମିତି କ'ଣ ବଜାନ୍ତି ସେତେବେଳେ ସେ ଇନଷ୍ଟ୍ରୁମେଣ୍ଟ ବଜାନ୍ତି। ଆଉ ସେଇଠୁ ଯୋଉ ନାଟକରେ ସବୁ ଛୋଟ ଛୋଟ ଶ୍ରୀକୃଷ୍ଣ ଥିବ ଆଉ ଗୀତ ଗାଇବା ଚରିତ୍ର ନିୟତି ହେଇକି ଆସିଲା, ଧର ଛୋଟିଆ କୃଷ୍ଣ ହେଇକି ଆସିଲା, ସେଠିକି ପେଣ୍ଡେଲ ଉପରେ ଗୀତ ଗାଇବା, ଏଇଟା ମୁଁ କରେ।
ଗୀତ ଗାଇବା ଚରିତ୍ର,
ତାପରେ ମେଲୋଡ଼ି ଯେତେବେଳେ ବାହାରିଲା, ସେତେବେଳେ ମୁଁ ସୁନ ସାହେବା ସୁନ ଗାଇଲି। ସେତେବେଳକୁ ମୋତେ 14 ବର୍ଷ, ମୋର ମନେ ଅଛି। ଆଉ ସୁନ ସାହେବା ସୁନ ବହୁତ ପୁରସ୍କାର ମୁଁ ପାଇଛି, ଦର୍ଶକମାନଙ୍କର କରତାଳି ବହୁତ ପାଇଛି। ଆଉ ସେ ସ୍ମୃତି ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିବିନି। ତାପରେ ନାଟକର ସବୁ ଗୀତ ଗାଇଲେ। ସେ ଯେଉଁ ବନ୍ଦ ଆମର ଓଡ଼ିଶା ଅପେରା, ସେଇଥିରେ ହଁ ଶ୍ରୀକୃଷ୍ଣ ଅପେରା, ତାପରେ ଆଇଲେ ଓଡ଼ିଶା ଅପେରା।
ଓଡ଼ିଶା ଅପେରାରେ ଆମର ସେଠି ଗୌରାଙ୍ଗ ଜେନା ବୋଲି ଜଣେ ଥିଲେ। ସେ ଦେଖିଲେ ଛୋଟିଆ ଛୁଆଟେ।
ଆପଣଙ୍କ ଗାଁର?
ଆମ ଗାଁର। ବଢ଼ିଆ ଗୀତ ଗାଉଛି।
ମୁଁ ତାଙ୍କ ସାକ୍ଷାତକାର ନେଇସାରିଛି।
ହଁ। ଆଉ ସେଇଠୁ ମୁଁ ଓଡ଼ିଶା ଅପେରାକୁ ଯାଏ, ସେଠି ବି ସେଇ ଛୋଟ କୃଷ୍ଣ ଗୀତ ଗାଏ। 14 ବର୍ଷ ଯେତେବେଳେ ମୋତେ ହେଇଗଲା, ମେଲୋଡ଼ି ଆରମ୍ଭ ହେଇଗଲା। ସେଇଠୁ ରାମତେରି ଗଙ୍ଗାମେଲି ବାହାରିଲା, ସେଇଥିରେ ସବୁ ଯାକ ଗୀତ ମୁଁ ଗାଏ। ଦର୍ଶକ ଭାରି ଡିମାଣ୍ଡ କରନ୍ତି। ଯୋଉଠି ଶକୁନ୍ତଳା ନାହିଁ ମାନେ ପ୍ୟାଣ୍ଡେଲ ଉପରେ ଚେୟାର ପକେଇଦେବେ ଆଣିକି।
ନିଶ୍ଚିତ ଭାବେ।
ଆମର ଗୟାଧର ମଲ୍ଲିକ ସେତେବେଳେ ଥାଆନ୍ତି ନାଟ୍ୟ ପରିଚାଳକ।
ନାଟ୍ୟ ପରିଚାଳକ।
ଏଡ଼େ ବଡ଼ ମୁହଁ ବାଲା ଟର୍ଚ ଲମ୍ବା, କାଖରେ ଜାକି ଦେଇଥିବେ। ନିମାତପୁରରେ ଯେତେବେଳେ ସବୁ ଲୋକ ଚେୟାର ଆଣିକି ପକେଇଦେଲେ ପ୍ୟାଣ୍ଡେଲ ଉପରେ, ସେ କହିଲେ, "ଆଜ୍ଞା, ଆଜ୍ଞା, ଟିକେ ବସନ୍ତୁ ଆଜ୍ଞା, ବସନ୍ତୁ ଟିକେ, ମୋ କଥା ଟିକେ ଆଗରେ ଶୁଣନ୍ତୁ ଆଜ୍ଞା।" ସେଇଠୁ କ'ଣ କ'ଣ ଶୁଣିବୁ? ଟିକଟ ଫେରୁବ ମ, ଶକୁନ୍ତଳା ଆସିନି, ମେଲୋଡ଼ି ସରିଲାଣି, ଗୀତ ଫିତ ଗାଇବା ନାହିଁ, କିଛି ନାହିଁ। ନା ଆଜ୍ଞା, ଶୁଣନ୍ତୁ ଟିକେ ମୋ କଥା, ଶକୁନ୍ତଳା ଏଇଖିଣା ପ୍ରେଗନେଣ୍ଟ ଅଛି ଆଉ ତା ଗଳା ବି ପଡ଼ିଯାଇଛି, ଇସନଫୁଲିଆ, ମୋର ଟିକେ ଶ୍ୱାସ ଥାଏ।
ହଁ, ସେତେବେଳେ କେତେ ବୟସ ଆପଣଙ୍କୁ?
ସେତେବେଳେ ଏ ପୁଅ ପେଟରେ ଥିଲା ମୋର 6 ମାସ ଖଣ୍ଡେ। ଆଉ ସେତେବେଳେ ଗଳାଟା ପୁରା ଏମିତି ହେଇଯାଇଥାଏ, ଗାଇ ପାରୁନଥାଏ।
ନା, ବୟସ କେତେ ହେଇଥିଲା ସେତେବେଳେ?
ବୟସ 17-18 ବର୍ଷ ଖଣ୍ଡେ ହବ।
ସେତେବେଳେ ବାହାଘର ସରିଯାଇଥିଲା?
ହଁ। ବାହାଘରଟା ଆମର ଇଏ ଯେତେବେଳେ ମୋ ସ୍ୱାମୀ ଥିଲେ ଶିବାନୀ ଗଣନାଟ୍ୟରେ, ସେତେବେଳେ ଚାର୍ଲସ ସବରାଜ ସବୁ, ଶିବାନୀଟା ବଢ଼ିଆ ଆର୍ଟିଷ୍ଟ ସିଏ। ମୁଁ ଥିଲି ଓଡ଼ିଶା ଅପେରାରେ। ଶିବାନୀ ଗଣନାଟ୍ୟ ମାଲିକ ଚାହିଁଲେ ଶକୁନ୍ତଳା ବୋଲି ଗୋଟେ କିଏ ଝିଅ ଓଡ଼ିଶା ଅପେରାର କମାଲ କରୁଛି, ତେଣୁ ତାକୁ କେମିତି ଆଣିବା ଶିବାନୀକି, କେମିତି ଆଣିବା?
ହୁଁ ହୁଁ
ବାପନ କବାଟ ଦେଇଦେଲିନି।
ମୁଁ ଦେଇଦେଉଛି।
ଆବାଜ ଆସୁଛି।
ବସ ବସ, ହଁ।
ତେଣୁ ତାକୁ କେମିତି ଆଣିବା ଶିବାନୀ କି ଆଉ ଏମିତି ହେଇକି ଓଡ଼ିଶା ଅପେରା ମାଲିକ, ଶିବାନୀ ମାଲିକ ସେ ଟିକେ ପାଟି କରିବ, ଚଗଲା ହବ।
ଆସ। ବସ।
ଆଉ ଇଏ ହେଲା ମୋର ନାତି।
ହଁ, ନାତି, ଠିକ୍ ଅଛି।
ଆଉ ଶ୍ରୀକୃଷ୍ଣ ଅପେରା ନା କ'ଣ, ଓଡ଼ିଶା ଅପେରା ଆଉ ଆମର ଶିବାନୀ ଭିତରେ ଯାହା ହଉ ତାଙ୍କର ମାଲିକ ମାଲିକ ଭିତରେ
ବୁଝାମଣା ହେଇକି ଆପଣ ନେଇ ଆସିଲେ।
ହଁ, ସିଏ ପଳେଇ ଆଇଲେ।
ହଁ, ସିଏ ପଳେଇ
ସିଏ ଯେତେବେଳେ ଶୁଣିଲେ ଶକୁନ୍ତଳା ସାଙ୍ଗରେ ମୋର ବାହାଘର, ପ୍ରଭାତ ସାଙ୍ଗରେ ଶକୁନ୍ତଳାର ବାହାଘର କନେ ସିଏ ଏଇଠି ମାନେ ରହିବ ସବୁଦିନ।
ହଁ ହଁ
ତାପରେ ଇଏ ଓଡ଼ିଶା ଅପେରାକୁ ପଳେଇ ଆସିଲେ। ପଳେଇ ଆସିଲା ପରେ ସେଇଠି ଆମର ବାହାଘର ବେଦୀରେ, ଆଗେ ଚଣ୍ଡୀ ମନ୍ଦିରରେ ବାହାଘର ହେଇଥିଲା, ତାପରେ ପୁଣି ବୈଦିକ ରୀତିରେ ବେଦୀରେ ବାହାଘର ହେଲା। ଯାତ୍ରା ଷ୍ଟାଫ୍ ସମସ୍ତଙ୍କୁ ନିମନ୍ତ୍ରଣ କାର୍ଡ଼ ଦିଆଯାଇଥିଲା। ଓଡ଼ିଶା ଅପେରା ମାଲିକ ମୋତେ ଏତେ ଭଲ ପାଆନ୍ତି, ମୋତେ ଯୌତୁକ ବି ଦେଇଥିଲେ।
ଗାଁ ଝିଅ ଆଉ ନିଶ୍ଚିତ ଭଲ ପାଇବା।
ମୋତେ ଭାରି ଭଲ ପାଆନ୍ତି। କାହ୍ନୁ ନାୟକ ଛୋଟଟେ ହେଇଥାନ୍ତି ତ ବାଙ୍ଗରା।
ତାପରେ ଭଏସଟି ସୁନ୍ଦର ଭଏସ।
ଭଏସ ଭଲ।
ଆଉ କର୍ମଟି ଭଲ ଅଛି।
ସମସ୍ତେ ଭଲ ପାଆନ୍ତି।
ଭଲ ପାଇବେ।
ସମସ୍ତେ।
ନିଶ୍ଚିତ, ହଁ।
ଆଉ ନାଟକର ଗୀତ ସେତେବେଳେ ବନ୍ଦ ବଜାରର ସବୁ ବାଜେ, ଦୋକାନ ଦୋକାନ କି ସବୁ, ଆଉ କିଛି ଗୀତ ବଜେଇବେନି, ମୋର ଗୀତ ବଜାନ୍ତି। ସେତେବେଳେ ମୋର ଥାଆନ୍ତି ମ୍ୟୁଜିକ୍ ଡିରେକ୍ଟର ବସନ୍ତ ଦାସ। ଆମର ବସନ୍ତ ଦାସ, ଅମରେନ୍ଦ୍ର ମହାନ୍ତି, ମନ୍ମଥ ମିଶ୍ର, ଅକ୍ଷୟ ମହାନ୍ତି, ଆଉ ବିକାଶ ଶୁକ୍ଳା।
ପାଲିତ ସାର୍?
ହଁ, ପାଲିତ ସାର୍, ବିକାଶ ଶୁକ୍ଳା, ମୋର ମନେ ନାହିଁ ଆହୁରି କେତେ କେତେ ଡିରେକ୍ଟର, ହଁ, ବିଦ୍ୟାଧର ସାହୁ।
ବିଦ୍ୟାଧର ସାହୁ।
ଆଉ ଜଣେ ଆମର ଭଦ୍ରକର, ତାଙ୍କ ନାଁ କ'ଣ?
ରୁହ।
ଭଦ୍ରକର ତାଙ୍କ ନାଁ କ'ଣ?
ଭଦ୍ରକରେ
ଭଦ୍ରକର ତ ତାଙ୍କ ନାଁଟା କ'ଣ?
ସୁଭାଷ ରାମ ସାର୍ ନା?
ସୁଭାଷ ରାମ। କେତେ ଡିରେକ୍ଟର ଏମିତି ମୋର ମନେ ନାହିଁ। ବହୁତ ଡିରେକ୍ଟର ଙ୍କ ସଂସ୍ପର୍ଶରେ ମୁଁ ଆସିଛି, ଗୀତ ଗାଏ।
ରୁହ ବାପା, ହଁ।
ଅମରେନ୍ଦ୍ର ମହାନ୍ତ।
କ୍ୟାମେରା ହଲିବ, ବସ। ହଁ, ସେଇଠୁ?
ଆଉ ତାପରେ ନିମାତ, ହଁ, ବାହାଘର ତ ହେଲା। ବାହାଘର ପରେ ଆମେ ଓଡ଼ିଶା ଅପେରାରେ ପ୍ରାୟ ରହିଲୁ 3-4 ବର୍ଷ କି 5 ବର୍ଷ ଖଣ୍ଡେ। ଶ୍ରୀକୃଷ୍ଣ ଆସୁଛନ୍ତି, ଶ୍ରୀକୃଷ୍ଣ ଆସୁଛନ୍ତି ତ ସେତେବେଳେ ମାମୁଙ୍କର ପୁରା ଫେମସ୍ ନାଟକ, ମଝିନର ଘର ଗୋପାଳ କରନ୍ତି।
ତାପରେ ମଝିନର ଘର ବେଳେ ତ ଥିଲେ ସେତେବେଳେ, ତାପରେ ଗଲେ ସାଗର କନ୍ୟାକୁ।
ତାପରେ ଗଲୁ ସାଗର କନ୍ୟା ନା ତୁଳସୀ?
ନା, ସାଗର କନ୍ୟା।
ସାଗର କନ୍ୟା କନ୍ୟା।
ହଁ, ମଝିନର ଘର ନାଟକ ଚାଲିଥିଲା, ମୁଁ ଯାଇଥିଲି ଦେଖିବାକୁ। ସେତେବେଳକୁ ମାମୁଁ ମାଇଁ ଆପଣ ଥିଲେ କୋଉଠି? ସାଗର କନ୍ୟାରେ ଥିଲେ।
ଓହୋ, ସାଗର କନ୍ୟା। ସାଗର କନ୍ୟାରୁ ଓଡ଼ିଶା ଅପେରା।
1993 ମସିହା କଥା।
ପୁଣି ଓଡ଼ିଶା ଅପେରାରେ ଆମକୁ ନେଇଗଲେ।
ତାପରେ ଓଡ଼ିଶା ଅପେରା, ହଁ।
ଓହୋ, ଓଡ଼ିଶା ଅପେରାରୁ ପୁଣି ଗଲୁ ତୁଳସୀ।
ତୁଳସୀ, ରୁହ, ସରିଲାନି, ହଁ, ରୁହ।
ଆଉ ତୁଳସୀରେ ମୁଁ 8-9 ବର୍ଷ ରହିଛି ତୁଳସୀ। ତାପରେ ଦେହ ଖରାପ ହେଲା, ସବୁବେଳେ ଥଣ୍ଡା, ସବୁବେଳେ ଜ୍ୱର।
କେତେ ବର୍ଷ ରହିଲେ ଯାତ୍ରାରେ? 40 ବର୍ଷ ଖଣ୍ଡେ ନା?
ହଁ, ପ୍ରାୟ 40 ବର୍ଷ ଆଗରୁ ଉଠୁ।
ଆଚ୍ଛା, ସେଇଠୁ ମାମୁଙ୍କର କ'ଣ ଦେହ ଖରାପ ଥିଲା ଯେଉଁ ଚାଲିଗଲେ ମାମୁଁ?
ହଁ, ମାମୁଙ୍କର ଡାଇବେଟିସ୍ ଥିଲା, ହାର୍ଟ ବାହାରିଲା। ତାର ଯେତେବେଳେ ଆମର ବାଘା ଯତୀନ ତାଙ୍କ ଫାଦର କିଏ ଥିଲେ ସେତେବେଳେ, କ'ଣ ତାଙ୍କ ନାଁଟା ମନେ ପଡ଼ୁନି, ବାବୁ ନା
ରତି ପଟ୍ଟନାୟକ, ହଁ।
ସେ ଫାଦର ରୋଲ୍ କରୁଥିଲେ। ତାପରେ ୟାଙ୍କୁ କହିଲେ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଆଉ ତମେ କିଛି ଦିନ ପାଇଁ ଯାଇକି
ବସ,
ତାଙ୍କ ରୋଲ୍ ଗୁଡ଼ା କରିବ।
ହଁ, ପ୍ରକ୍ସି କରିବା ପାଇଁ।
ହଁ, ତାପରେ ସେ କହିଲେ ମୋତେ ତ ଆଖିକି ଦେଖାଯାଉନି, ଶକୁନ୍ତଳା ଯିବ, ଆଉ ମୋତେ ଡାଇଲଗ୍ ଗୁଡ଼ା ଟିକେ ପଢ଼େଇ ଦେବ। ଆଉ ମୁଁ ପେଣ୍ଡାଲ ଉପରେ, ଆଉ ମୁଁ ବି ପଢ଼େଇ ଦିଏ। ସେ ତାଙ୍କର ଏତେ ସୁନ୍ଦର ମେମୋରି, ସବୁ ଡାଇଲଗ୍ ଠିକ୍ ଠିକ୍ କୁହନ୍ତି। ମୁଁ ଯାଇ କିଛି ଦିନ ରହୁଥିଲି। ସେ ମୋତେ ମାଲିକ ସାଙ୍ଗରେ ବି କଣ୍ଟାକ୍ଟ କରିଦେଲେ ଯେ ଶକୁନ୍ତଳା ଯିବ, ସେ ମୋ ପାଖରେ ରହିବ, ଟିକେ ମୋ ସେବା କରିବ।
ନା, ଆପଣ ତୁଳସୀରେ ତ ଅନେକ ଦିନ ଥିଲେ।
ହଁ, ତୁଳସୀରେ ମୁଁ 9 ବର୍ଷ ଥିଲି। ସାଗର କନ୍ୟାରେ ବି ସେମିତି 2-3 ବର୍ଷ ଥିଲି।
ହଁ ହଁ
3 ବର୍ଷ କି 4 ବର୍ଷ। ରାଜଶ୍ରୀ, ମା ଗଣନାଟ୍ୟ, ତୁଳସୀ ନା କ'ଣ ଏଟା ଆମର ତାରିଣୀ ଗଣନାଟ୍ୟର ଦ୍ୱିତୀୟ ପାର୍ଟି।
ହଁ, ତାରିଣୀର ମା।
ତାରିଣୀର ଦ୍ୱିତୀୟ ପାର୍ଟିଟା ମା ଗଣନାଟ୍ୟ।
ଆଜ୍ଞା ଆଜ୍ଞା।
ଆଉ ରାଜଶ୍ରୀ।
ହଁ, ରାଜଶ୍ରୀ ଥିଲେ, ରାଜଶ୍ରୀ ବର୍ଷେ ଥିଲେ।
ଗୀତ ସବୁ ଏତେ ସୁନ୍ଦର ସୁନ୍ଦର ଗୀତ, ମାନେ ଜହ୍ନି ଫୁଲ ଠୋଠା, ସାଗର କନ୍ୟାର ମାନେ।
ଜହ୍ନି ଫୁଲ ଠୋଠା। ନାଟ ଗୀତ କିଛି ମନେ ଅଛି?
ନାଟ ଗୀତ ହଁ, ଟିକେ ଟିକେ ମନେ ଅଛି।
ଅଧା କଥା ଗାଉନାହାନ୍ତି।
ବହୁତ ଦିନ ତ ହେଇଗଲାଣି। ଅଦିନ ମେଘ ବରସିଗଲା, ଭିଜିଗଲା ଜୀବନର ସୁଖର ପଣତ। ଆଉ ତ ମନେ ନାହିଁ।
ଏଇଟା ହଉଛି ଜହ୍ନି ଫୁଲ ଠୋଠା ନାଟକ।
ଜହ୍ନି ଫୁଲ ଠୋଠା ନାଟକର ଭାଇ ହଁ କୁ ମାରୁଥିବ, ତା ଶାଶୁ ମାରୁଥିବ, ସେ ବିଧବା, ଭାଇ ଆଣିଥିବ।
ଯେତେବେଳେ ହିରୋଇନଟା ବିଧବା ହେଇଥିବ। ବିଧବା ହେଇଥିବ।
ଆପଣ ଆଗରୁ ଏଇଠିକି ପଳା, ଏଠିକି ପଳା, ଏଠିକି ପଳା, ଏଠିକି ପଳା। ଆଉ ସେ ଯାଏ, ସାବିତ୍ରୀ ଭାର ନେଇକି ଯାଇଥିବ, ତା ଶାଶୁ ବାଡ଼ଉଥିବ ସେ ଭାଇ ଭଉଣୀ କି।
ହଁ ହଁ
ମାନେ ସେ ନାଟକ ସାରା ଏଇ ଗୀତଟା ଆସେ। ମାନେ ବାଡ଼ଉଥିବ ଏତେ ଜୋର ସେ ଦର୍ଶକ ରାଗି ଯାଉଥିବେ ପୁରା ମାରିବେ ବୋଲି।
ସେଟା ସୁନ୍ଦର ଗୀତଟା।
ସେଇଠୁ ମୋର ଗୀତ ଷ୍ଟାର୍ଟ ହେଇଯିବ, ମାଡ଼ ସେ ମାରୁଥିବ। ସ୍ନେହ ପ୍ରୀତି ଭରା ଜୀବନ କାହାଣୀ ଅଧା ଲେଖା ରହିଗଲା, ଚୁନା ଚୁନା ଯେତେ ସପନର ମୋତି ସପନରେ ହଜିଗଲା, ରହିବି ହୁଏନି, ସହିବି ହୁଏନି। ଭାଷାଟା ଆଉ ମନେ ନାହିଁ ମୋର।
ହୁଁ ହୁଁ
ନା ରେ ନା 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 ହଜିଲା ଅତୀତ।
ବାह ବାହ।
ପୁରା ସାହାନାଇ ତା ଅଦିନ ମେଘ
ଏ ଶାନ୍ତି ଅପା ହିରୋଇନ।
ବରସି ଗଲା, ରହ ଟିକେ।
ଟିକେ ରୁହ।
ଭିଜିଗଲା ଜୀବନର ସୁଖର ପଣତ।
ବାବା କଥା ଶୁଣ।
ଆମ ଟିକେ ଏତେ ଇମୋସନାଲ ସିଙ୍ଗର, ମାନେ ଯଦି ଦେଖିନି ଆମର ଆର୍ଟିଷ୍ଟଙ୍କର ଟିକେ ଇମୋସନାଲ, ସେ ମୁଡରେ ଏମିତି।
ହଁ ହଁ ହଁ, ନିଶ୍ଚିତ। ନା, ସେତେବେଳର ସିଙ୍ଗର ବି ସବୁ ପ୍ରାୟ ସେଇଆ ଥିଲେ।
ହଁ, ଏମିତି ଗୀତ ବାହାରିବ।
ନା, ସେତେବେଳେ ମୋବାଇଲ ଥିଲା ନା ଅନ୍ୟମନସ୍କତା ଥିଲା ନା କ'ଣ ଥିଲା? କିଛି ନଥିଲା। ସେଇ ଗୀତ ଖାତାକୁ ଅନେଇବା, ଆର୍ଟିଷ୍ଟଙ୍କୁ ଅନେଇବା, ଏଇଆ ଥିଲା। ବର୍ତ୍ତମାନ ତ ମୋବାଇଲ ଦେଖୁଛନ୍ତି, ଗୀତ ଗାଉଛନ୍ତି, ସିଆଡ଼େ ଆର୍ଟିଷ୍ଟ ଅଭିନୟ ଗୀତ ଗାଇବା ଚାଲିଛି।
ହଁ, ଏଇଟା ବାହାରିଗଲା।
ହଁ, ସେ ଆଚ୍ଛା, ଏବେ ଯେଉଁ ଗୀତ ଗାଉଛନ୍ତି, ଏବେ ସବୁ ମେଲୋଡ଼ି କ'ଣ ଏବେ ଏଇ
ଯାତ୍ରା ସିନା ଛାଡ଼ିଦେନି, କିନ୍ତୁ ମୋର ଗୀତ ଗାଇବାର ନିଶାଟା ଆଉ ଗଲା ନାହିଁ।
କଳା ପ୍ରତି ସେ ଲୋଭ କେମିତି?
ଏଇଟା ଶ୍ୱାସ ଅଛି, ଥଣ୍ଡା ବି। ଆଜି ମୁଁ ତ ଭୋରୁ ଭୋରୁ ଯାଇଥିଲି ସେ ପାହାଡ଼ ପଞ୍ଚଲିଙ୍ଗେଶ୍ୱରର ଗୀତ ଫୀତ ଗାଇକି ସେଠୁ ଆସିନି। ଭଏସ୍ ବି ଟିକେ ମୋର ଦବିଛି, କାରଣ ବୟସ ବି ହେଲାଣି। ଆଉ କିନ୍ତୁ ଗୀତ ଗାଇବା ନିଶାଟା ମୋତେ ଛାଡ଼ୁନାହିଁ।
ଛାଡ଼ୁନାହିଁ, ହଁ।
ମୁଁ ଯାତ୍ରା ଛାଡ଼ିଲା ପରେ ତାପରେ ଆମର ସୁରେଶ ପଣ୍ଡା ହିରୋ ଯେଉଁ କରନ୍ତି, ସେ ମୋତେ ବୋଉ ବୋଉ ଡାକେ ସୁରେଶ।
ହଁ ହଁ
ଆଉ ସେ କହିବ, ବୋଉ, ତୁ ଘରେ ରହିକି ରିଆଜ କରୁନୁଲ ସାରେଗାମା ହାରମୋନିର। ହାରମୋନିୟମ ମୋର ଅଛି ଡବଲ ସେଟ୍।
ହୁଁ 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 ହୁଁ
ମୁଁ ସେଥିରେ ରିଆଜ କଲା ପରେ ଭଏସ୍ଟି ବି ଖୋଲିଗଲା। ତାପରେ ମୁଁ ଗଲି ଚିତ୍ରାଳୟ ଆମର କାମାକ୍ଷାନଗର। ମୋତେ ଦିନକୁ 1000 ଟଙ୍କା ଦିଅନ୍ତି ଏବଂ ଗୀତ ସବୁ ଗାଏ, ଆଉ ସେମାନେ ଭାରି ଖୁସି, ଆଉ ସମସ୍ତେ ମୋତେ ଅପା ଅପା ଡାକନ୍ତି।
ନିଶ୍ଚିତ। ପୁରୁଣା ସିଙ୍ଗର, ବହୁତ ଦିନର ଯାତ୍ରା ସିଙ୍ଗର।
ଭାରି ସମ୍ମାନ।
ଆଉ
ମାଲିକ, ସିଏ ବି ମୋତେ ଅପା ଡାକିବେ, ମୁଁ ବି ତାଙ୍କୁ କି ଆମର ଝିଅଙ୍କ ଦାୟିତ୍ୱରେ ଯେଉଁ ଥିଲେ ମଉସା, ମୁଁ ତାଙ୍କୁ ଡାକିବି ମଉସା, ସିଏ ମୋତେ ଡାକିବେ ଅପା।
ବାବୁ ଭାଇ,
ଏମିତି ଭଲ ସମ୍ମାନ, ବଢ଼ିଆ।
ଆଚ୍ଛା, ବର୍ତ୍ତମାନ କ'ଣ ସବୁ ଗୀତ ଗାଉଛନ୍ତି ମେଲୋଡ଼ି?
ମେଲୋଡ଼ି ବର୍ତ୍ତମାନ ଆଜି ତ ଗାଇନି ଗୋଟେ ଭଜନ। ସତ୍ୟ ହେ ଈଶ୍ୱର, ଶିବ ହେ ଜୀବନ, सुंदर ये संसार है, तीनों लोक में तुझ में तेरी माया अपरंपार है। ओम नमः शिवाय नमः, ओम नमः शिवाय नमः, ओम नमः शिवाय नमः, ओम नमः शिवाय नमः। मन मेरा मंदिर है, शिव मेरे पूजा। मन मेरा मंदिर, शिव मेरी पूजा, शिव से बड़ा नहीं कोई दूजा। बोलो सत्यम शिवम, बोलो तू सुंदरम, मन मेरे शिव की महिमा के गुण गाए जा। मन मेरा मंदिर, शिव मेरी पूजा। पार्वती जब सीता बन कर जय श्री राम के सम्मुख आई। पार्वती जब सीता बन कर जय श्री राम के सम्मुख आई, राम ने उनको माता कह कर शिव शंकर की महिमा गाई। शिव भक्ति में सब कुछ सूझा, शिव से बड़ा नहीं कोई दूजा। बोलो सत्यम शिवम, बोलो तू सुंदरम, मन मेरे शिव की महिमा के गुण गाए जा। मन मेरा मंदिर, शिव मेरी पूजा। मन मेरा मंदिर, शिव मेरे पूजा। आ आ आ आ ओम नमः शिवाय नमः, ओम नमः शिवाय नमः, ओम नमः शिवाय नमः। तेरी जटा से निकली गंगा और गंगा ने भी स्नान दिया है। तेरी जटा से निकली गंगा और गंगा ने भीष्ण दिया है। तेरी भक्तों की शक्ति में सारे जगत को जीत लिया है। तुझको सब देवों ने पूजा, शिव से बड़ा नहीं कोई दूजा। बोलो सत्यम शिवम, बोलो तू सुंदरम, मन मेरे शिव की महिमा के गुण गाए जाए। मन मेरा मंदिर, शिव मेरे पूजा। ओम नमः शिवाय नमः, ओम नमः शिवाय नमः, ओम नमः शिवाय नमः, ओम नमः ଶିବାୟ ନମଃ।
ଆଚ୍ଛା, ଏଇ ଯାତ୍ରାରେ ଥିବା ସମୟରେ ବଢ଼ିଆ ଲାଗିଲା ଗୀତଟା। ଯାତ୍ରା ଥିବା ସମୟରେ ସେତେବେଳେ ସବୁ ପୁରୁଣା ହିନ୍ଦୀ ଗୀତ ସବୁ ଗାଉଥିଲେ, ସେ ଗୀତ କିଛି ମନେ ନାହିଁ?
ସବୁ ନୂଆ ଗାଉଥିଲି ସେତେବେଳେ।
ନା, ସେତେବେଳେ ନୂଆ ଥିଲା, ମାନେ ବର୍ତ୍ତମାନ ପାଇଁ ପୁରୁଣା ନା?
ନା, ଇଏ ତ ନା ନା, ଇଏ ବି ତ ସେଇ ପୁରୁଣା ଗୀତ।
ଆପଣଙ୍କ ସମୟରେ ପୁରୁଣା? ନୂଆ ଥିଲା। ହଁ।
ସବୁ ଗାଏ, କଷ୍ଟଲିଆ ଗୀତ ସବୁ, ସତ୍ୟମ ଶିବମ ସୁନ୍ଦରମ ଗାଏ, ଆଉ ଶ୍ୟାମ ତେରି ବଂଶୀ ଡବଲ ଭଏସରେ ଏବେ ଗାଉଛି, ସବୁ ଭଜନ ପ୍ରୋଗ୍ରାମ ଗଲେ।
ଆଚ୍ଛା, ସେ ଯେଉଁ ଆପଣଙ୍କ ସମୟରେ ଯେଉଁ ସବୁ ମାନେ କୋଉ ଆଙ୍କାର ଥିଲେ ଯେଉଁ ପୁଅ ପିଲାମାନେ, କ'ଣ କିଏ କିଏ ସବୁ ସିଙ୍ଗର ଥିଲେ?
ସିଙ୍ଗର ଥିଲେ ବାବନ ବିଶ୍ୱାଳ, ପ୍ରଶାନ୍ତ ନାୟକ, ଆମର ଉମାକାନ୍ତ ଲେଙ୍କା, ଚାଲିଗଲେଣି ସେ, ବାପି ମହାପାତ୍ର।
ଉମାକାନ୍ତ ଲେଙ୍କା ଚାଲିଗଲେଣି?
ହଁ। ବାପି ମହାପାତ୍ର, ଆମର ବାସୁଦେବ ଜେନା ବୋଧେ। କେତେ ସିଙ୍ଗର, କେତେ, ମୋର ନାଁ ମନେ ନାହିଁ, ବହୁତ ସିଙ୍ଗର। ବହୁତ ମ୍ୟୁଜିକ୍ ଡିରେକ୍ଟର ଆଉ ବହୁତ ବି ସିଙ୍ଗର।
ହଁ, ନିଶ୍ଚିତ। ଅନେକ ବାଟ ବୁଲିଛନ୍ତି। ଆଉ ବହୁତ 40 ବର୍ଷ ଯାତ୍ରା ରହଣି ଭିତରେ ବହୁତ ସିଙ୍ଗର, ବହୁତ ମ୍ୟୁଜିସିଆନ।
ଆହୁରି ମୋର ମନେ ପଡ଼ୁନି, କେତେ ସୁନ୍ଦର ସୁନ୍ଦର ସିକ୍ୱେନ୍ସ ଗୀତ ସବୁ। ସେତେବେଳେ ଏଇ ତ କାମାକ୍ଷାନଗର, ମୁଁ ସେତେବେଳେ ମେଲୋଡ଼ି ଗାଉଥାଏ। 16 बरस की, 16 बरस की बाली उम्र को सलाम, मैं प्यार तेरी पहली नजर को सलाम, सलाम, मैं प्यार तेरी पहली नजर को सलाम। दुनिया में सबसे पहले जिसने ये दिल दिया, दुनिया में सबसे पहले दिलबर को सलाम, दिल से निकलने वाले रास्ते को शुक्रिया। दिल ମନେ ପଡ଼ୁନି ଆଉ। ଏ ଗାଏ, ଏଇଟା ଗାଏ। ଆଉ ଆମର छोड़ के न जाओ पिया, छोड़ के न जाओ पिया, ओ तुझको मैंने ये दिल दे दिया, ओ तुझको मैंने ये दिल दे दिया। ଏକ ରାଧା କ୍ୟାମେରା ବି ଗାଏ। ଏମିତି ସବୁ ଆଉ।
ଆଚ୍ଛା, ଏଇ ଆଉ ଯାତ୍ରାରେ ରହଣି ଭିତରେ କିଛି ସେମିତିକା ଅଭୁଲା ସ୍ମୃତି କିଛି ମନେ ଅଛି?
ବହୁତ ପୁରସ୍କାର ପାଏ। ମୋ ସ୍ୱାମୀ କହିଲେ ସେତେବେଳେ ଯେ ତମ ପୁରସ୍କାର ପଇସା ଖର୍ଚ୍ଚ କରିବାନି, ଗୋଟେ ଥାଉ, ଗୋଟେ କିଛି କାମରେ ଲଗେଇବା। ଏତେ ପର୍ଯ୍ୟନ୍ତ ମୋ ସାନ ଭାଇକି ଦେଇଛନ୍ତି, ସେଇ ସେତେବେଳେ 1000 ଟଙ୍କା ପଡ଼ିଥିଲା ସେ ସାଇକେଲଟା, ଏତେ ପର୍ଯ୍ୟନ୍ତ ସେ ଚଢ଼ୁଛି ସେ ସାଇକେଲଟା। ବହୁତ ସ୍ମୃତି। ଚଣ୍ଡୀ ମନ୍ଦିରରେ ଯେଉଁ ଆମର ବାହାଘର ହେଲା, ସେ ସ୍ମୃତି। ମୋ ସ୍ୱାମୀ ତ ଗୀତ ପାଇଁ ହିଁ ମୋତେ ଭଲ ପାଇଥିଲେ ଏବଂ ମୋ ଗୀତକୁ ସେ ଏତେ ଭଲ ପାଆନ୍ତି, ବର୍ତ୍ତମାନ ସେ ଚାଲିଗଲେଣି, ମୋ ଗୀତକୁ ବର୍ତ୍ତମାନ ମୋ ନାତୁଣୀ ଭଲ ପାଏ।
ହଁ ହଁ
ସେ ଯେତେବେଳେ ଗୀତ ମୁଁ ଗାଇବି ମାନେ ସେ ପୁରା ବସିକି ଶୁଣିବ, ଖାଉ ନ ଖାଉ।
ଘରେ ଫ୍ୟାମିଲି ସବୁ କିଏ କିଏ ବର୍ତ୍ତମାନ?
ଗୋଟେ ତ ପୁଅ, ଗୋଟେ ପୁଅ, ଗୋଟେ ବୋହୂ।
ପୁଅ କୋଉଠି ଚାକିରି କରୁଛନ୍ତି, କୋଉଠି?
ସେ ହେଲ୍ଥ ୱାର୍କର ଅଛି, ଗଭର୍ଣ୍ଣମେଣ୍ଟ ଚାକିରି।
କୋଉଠି?
ଏଇ ବାଗୁଡ଼ି। ଆଉ ବୋହୂ ମେଡ଼ିସିନ ଦୋକାନ ଗୋଟେ।
କୋଉଠି ଖୋଲା ହେଇଛି?
ଏଇ ବାଗୁଡ଼ି ଆମର କ୍ୟାମ୍ପସ୍ ଭିତରେ, ମେଡ଼ିକାଲ କ୍ୟାମ୍ପସ୍ ଭିତରେ।
ଆଚ୍ଛା ଆଚ୍ଛା
ସେଇଠି ବୋହୂ ବସେ, ରୋଷେଇ କରିଦେଇକି ଯାଏ। ଆଉ ନାତୁଣୀ ଟିକେ ତାର ବ୍ରେନ୍ ଖରାପ, ମୁଁ ତା ପାଖରେ ରହେ। ସେ ପୁଅ ପଳେଇ ଯାଏ ବିବେକାନନ୍ଦ ସ୍କୁଲ, ଛୋଟିଆଟେ, 4.5 ବର୍ଷ। ନାତୁଣୀ ମୁଁ ଆମେ ଘରେ ରହୁ। ବୋହୂ ରାନ୍ଧିଦେଇକି ଯାଏ, ଆମେ ନାତୁଣୀ ମୁଁ ବାଢ଼ିକି ଖାଇ ଦେଇଥାଉ। ସେ ତ ନାତୁଣୀ ତ ବ୍ରେନ୍ ଖରାପ, ସେ ପାରିବନି, ମୁଁ ତାକୁ ଖୋଇଦିଏ, ନିଜେ ଖାଇ ଦେଇଥାଏ 12ଟା 1 ଭିତରେ। ଆଉ ବଞ୍ଚିଥିଲା ବେଳେ ମୋ ସ୍ୱାମୀ ଯୋଉଠି ଭଜନ ସନ୍ଧ୍ୟା ପ୍ରୋଗ୍ରାମ ହବ ମାନେ ସେ ହାରମୋନିୟମଟେ ନେଇଯାଇଥିବେ, ତବଲାଟେ ନେଇଯାଇଥିବେ।
ମାନେ କେମିତି ଶକୁନ୍ତଳାର ଗୀତ ଗାଇବାର ସେ କିଛିଟା ଅଭାବ ଫିଲ୍ ନ କରୁ।
ନ କରୁ, ହଁ।
କାମାକ୍ଷାନଗର ବି ମୁଁ ଯେତେବେଳେ ଯାଏ ଗୀତ ପ୍ରୋଗ୍ରାମରେ, ଘଡ଼ି ଘଡ଼ି ଫୋନ୍ କରନ୍ତି, କାହିଁକିନା ସେ ତ ଥାଆନ୍ତି ଏଠି ନା, ମୁଁ ଯାଏ ଏକା। ପାର୍ଟି କେଉଁଠି ପହଞ୍ଚିଲା, ଆଜି କେଉଁଠି ସିଫ୍ଟ ହେଲା। କାହିଁକିନା ସେଇଟା ତ ଚିତ୍ରାଳୟ, ଏଠୁ ରିହର୍ସାଲ୍ ହେବ, ଯାଇକି ସେଠି ଯାତ୍ରା ହେବ, ପୁଣି ସେଠି ରିହର୍ସାଲ୍ ହେବ, ପୁଣି ଆଉ ଗୋଟେ ଜାଗା ଯାତ୍ରା ହେବ, ମାନେ ନାହିଁ। ତାପରେ ତାଙ୍କ ସେ ପାଉଥିଲେ ଯେଉଁ ଆମର ପେନସନ୍।
କ'ଣ ପେନସନ୍ ପାଉଥିଲେ?
ସେ ପେନସନ୍ ପାଉଥିଲେ ଷ୍ଟେଟ୍ ବି ସେଣ୍ଟ୍ରାଲ ବି। ସେ ସେଣ୍ଟ୍ରାଲ ଭତ୍ତା, ଆମର ପାଉସ୍ ପେନସନ୍, ମାନେ ସ୍ୱାମୀ ମରିଗଲା ପରେ ସ୍ତ୍ରୀ ପାଇପାରିବ। ସେଇଟା ମୁଁ ପକେଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ମିଳିନି।
ମିଳିନି।
5 ବର୍ଷ ହେଲାଣି, 2020ରେ ତ।
ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଟା ପାଉଛନ୍ତି?
ଷ୍ଟେଟ୍ଟା ପାଉଛି।
ସେଣ୍ଟ୍ରାଲ ପାଇନାହାନ୍ତି ଏଯାଏ?
ସେଣ୍ଟ୍ରାଲ ପାଇନାହିଁ। ସେଟା ଯେହେତୁ ସ୍ୱାମୀ ପାଉଥିଲେ, ସେ ଭତ୍ତାଟା ମୁଁ ପାଇବା କଥା। ସେଟା ହଁ, ପାଉସ୍ ପେନସନ୍ ବୋଲି କୁହନ୍ତି।
ମିଳିନି ଆଉ।
ସେଟା ଆମର ଅନିରୁଦ୍ଧ ବାବୁ ବାହାନଗାର ମୋତେ ବହୁତ ବାଧ୍ୟ କରି କହିଲେ, ଆପଣ ପକାନ୍ତୁ, ଯେହେତୁ ଆପଣ ବି କଳାକାର, ତେଣୁ ସ୍ୱାମୀଙ୍କ ଭତ୍ତାଟା ଆପଣ ପାଇବେ, ଏଟା ହେଉଛି ପାଉସ୍ ପେନସନ୍। ମୁଁ ପକେଇଲି, ଦିଲ୍ଲୀରୁ ଚିଠି ଆସିଲା, ସେ ଇନକ୍ୱାରି କରିବାକୁ ଆସିଲେ ଘରକୁ, କିନ୍ତୁ କାହିଁ ପଇସା? ତାପରେ ପୁଣି ଜୀବିତ ଅଛ କି ନାହିଁ, ଲାଇଫ୍ ସାର୍ଟିଫିକେଟ୍ ଦିଅ, ଏ କର, କାହିଁ ତା ଏପର୍ଯ୍ୟନ୍ତ ଆସିନି।
ଆସିନି।
ଦେଖିବା କେବେ ଆସିବ। ଗଭର୍ଣ୍ଣମେଣ୍ଟର କାମ ତ ସବୁବେଳେ ଡେରି, କିନ୍ତୁ ଆଶା ଅଛି ଆସିବ ବୋଲି।
ଯାଉ ବର୍ତ୍ତମାନ।
ଆଉ ସୁନ୍ଦର ସୁନ୍ଦର ଜୀବନ ଆମର ଯାତ୍ରାପଟରେ, ଆମେ ସୁନ୍ଦର ଜୀବନ ବିତେଇଛୁ। ସେ ଗୋଟେ ନିଆରା ପରିବେଶ। ଆଉ ବହୁତ ମାନେ ଜୀବନର ସ୍ୱାଦ, ମାନେ ଆର୍ଟିଷ୍ଟ ହେବା, କଳାକାର ହେବା, ସେ ଗୋଟେ ଅଲଗା ରାଇଜର ଲୋକ। ତାଙ୍କର ଲଭ୍ ସିନ୍ ଥିବ, ସେ ଲଭ୍ ସିନ୍ଟା ମୁଁ ଗାଉଥିବି। ପୁଅ ସେତେବେଳେ ଛୋଟ, ପୁଅକୁ ଆମେ ବଡ଼ କଷ୍ଟରେ ମାନେ ବଡ଼ କରୁଛୁ ତାକୁ ଯେତେବେଳେ।
ବଡ଼ କରିଛନ୍ତି। କାହିଁକିନା ଯାତ୍ରାର ରହଣି ଭିତରେ ପୁଅ ଜନ୍ମ ହବା, ବଢ଼ିବା, ସବୁ କିଛି ହେଇଛି, ପାଠଶାଠ ପଢ଼ିବା, ହଁ।
ବଢ଼ିବା, ସବୁ କିଛି। ସେ ଗୋଟେ ଷ୍ଟୋରି କହିମି, ବିଭିନ୍ନ ଷ୍ଟୋରି ତ ଅଛି ଜୀବନର। ଯାତ୍ରା ମୁଁ ତାଙ୍କ ଲଭ୍ ସିନ୍ ମୁଁ ଗାଇକି ଆସିବି, ସେ ଲଭ୍ ସିନ୍ ସାରି ଦେଇକି ଆସିବେ ପେଣ୍ଡାଲ ଉପରେ ଆର୍ଟିଷ୍ଟ, ମୁଁ ସିଙ୍ଗର। ପଳେଇ ଆସିଲା ପରେ ସେ ଚେୟାର ଗୋଡ଼ ଲମ୍ବେଇ ଦେବେ ଚେୟାରରେ, ମୁଁ ତାଙ୍କ ଗୋଡ଼ ଘଷି ଦିଏ ସେଠି। ବାଦାମ ଫାଦାମ ଆଣୁ ଖାଉଁ, ପାନ ଭାଙ୍ଗି ନେଇଥାଏ, ପାନ ଭାଙ୍ଗିକି ତାଙ୍କ ପାଇଁ ପାନ ଖାଆନ୍ତି। ଗୋଟେ ପାନ ସରିବ ମାନେ ଗୋଟେ ପାନ ପାଟିରେ ପଶିବ।
ମାମୁଁ ତ ଭାରି ମେଳାପି ଲୋକ ଥିଲେ।
ବହୁତ ବଢ଼ିଆ। ସେ ବହୁତ ସୁନ୍ଦର ଲୋକ। ଲୋକମାନଙ୍କୁ ଭଲ ପାଇବା କେମିତିକା, ସେଟା ତାଙ୍କ ପାଖରୁ ଶିଖିବାକୁ ପଡ଼ିବ। କିନ୍ତୁ ଏତେ ବଡ଼ ଲୋକ, ତାଙ୍କୁ ଯିଏ ଭାବିବ ପ୍ରଥମେ। ଆଉ ପ୍ରାୟ ଯାତ୍ରାରେ ଆମେ ଯୋଉ ଜାଗାରୁ ଆସୁ, ସବୁ ଲୋକ କାନ୍ଦନ୍ତି, ଯୋଉଠୁ ଆମେ ରହୁ, ଏତେ ଭଲ ପାଇଯାଆନ୍ତି ସମସ୍ତେ।
ଏଇ ଯୋଉ ଯାତ୍ରା କରିବାକୁ ଯାଇକି।
ସେତେବେଳେ ଯାତ୍ରା କରିବାକୁ ଯୋଉ ଯାହା ଘରେ ଆମେ ରହୁ, ବସ୍ତା ବସ୍ତା ନଡ଼ିଆ ଆଉ ବସ୍ତା ବସ୍ତା ବାଦାମ ସେତେବେଳେ ପ୍ରାୟ ବାଲିଆପାଳ ଆଡ଼େ ଦିଅନ୍ତି। ସବୁଆଡ଼େ ଏତେ ଭଲ ପାଆନ୍ତି। ଆଉ ଲୋକମାନେ, ମୁଁ ଦର୍ଶକମାନଙ୍କୁ କହୁଛି, ମୋର ଭାଇମାନଙ୍କୁ, ଆମ ଜଗନ୍ନାଥ ଦେଶର ଲୋକ, ସେମାନେ ଯେ ଏତେ ମଣିଷଙ୍କୁ ଭଲ ପାଆନ୍ତି, ଓହ, ବହୁତ ଭଲ, ବହୁତ ଭଲ ପାଇବା।
ନା, ଆମ ଓଡ଼ିଶାର ପରମ୍ପରା ଗୋଟେ ଅଲଗା ପ୍ରକାର।
ଏବେ ପର୍ଯ୍ୟନ୍ତ ବି। ଆଉ ତାପରେ ପୁଅକୁ ଯେତେବେଳେ ମୁଁ ଛାଡ଼ି ଦେଇ ଯାଏ ଘରେ, ବହୁତ କାନ୍ଦେ। ସେତେବେଳେ ଥିନି ସାଗର କନ୍ୟା ଗଣନାଟ୍ୟର ସେ ଗୀତ ଗୋଟେ ଥିଲା, କୋଳକୁ ସୁନ୍ଦର, ମାନେ ଷ୍ଟୋରି ହେଇଥିବ କ'ଣ, ସେଇଟା ମୋ ସ୍ୱାମୀ କରୁଥିଲେ ସେ ପାର୍ଟଟା। କ'ଣ ମାନେ ଜଙ୍ଗଲରେ ତା ମା ଛୁଆଟାକୁ ଛାଡ଼ି ଦେଇଥିବ ତାକୁ, ମନେ ପଡ଼ୁନି ସେ ଷ୍ଟୋରି, ବହୁତ ବଢ଼ିଆ।
କୋଳକୁ ସୁନ୍ଦର ଶଙ୍ଖାଳି ନାଟକ, ଜଗନ୍ନାଥ ମହାନ୍ତିଙ୍କ ଲେଖା।
ଏତେ ମୁଁ କାନ୍ଦେ, ଗାଇପାରିବିନି। କୋଳକୁ ସୁନ୍ଦର ଶଙ୍ଖାଳିରେ ମୋର, କୂଳକୁ ତୁହି ସୁନ୍ଦର।
ବାବା।
ଆ, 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 ଆ। ତାମାନେ ତା ଯୋଉ ପ୍ରେତାତ୍ମାଟା, ତା ମାର ପ୍ରେତାତ୍ମାଟା ମାନେ ଦୁଃଖରେ କାନ୍ଦୁଛି, ମାନେ ମୋ
35 ବର୍ଷ ତଳର ନାଟକ। ଏଇଟା ମନେ ରଖିକି ସେ ଗୀତ ଗାଇ ପାରୁଛନ୍ତି।
ଆଉ ମାନେ ମୁଁ ଏତେ କାନ୍ଦେ ଏଇ ଗୀତଟାର, ମତେ ଅନିଲ ସେନାପତି, ଯଦି ମୋ ଦର୍ଶକ ଭାଇମାନେ ଶୁଣୁଥିବେ, ମତେ ଜାଣିଥିବେ, ଅନିଲ ସେନାପତି ବୋଲି ଜଣେ କମେଡ଼ି ଥାନ୍ତି। ଆଉ ସେ ସାଗର କନ୍ୟାରେ ଥିଲେ, ବାଲ୍ଟିଏ ପାଣି ପିଇଦେବେ ଏବଂ ପେଣ୍ଡେଲ ଆଗରେ ସେ ଲୋକଙ୍କ ଆଗରେ ସେ ପାଣିଟାକୁ କାଢ଼ନ୍ତି।
ମଞ୍ଚରେ କାଢ଼ନ୍ତି।
ସେ ମୋତେ ଖାଲି କହିବେ, ପେଣ୍ଡେଲ ମ୍ୟୁଜିକ୍ ପିଟିକି ଓହ୍ଲେଇ ଆସିବେ, କହିବେ, ଭାଉଜ, ଆଉ କାହିଁ କ'ଣ ଆପଣ ସିଲୁକୁ ଛାଡ଼ିଦେଇ ଆଇଲେ? ଆମେ ତାକୁ ଧରିଥାନ୍ତେ, ସେ ଝାଡ଼ା ପରିସ୍ରା ଯାହା କରିଥାନ୍ତା, କେତେ କାନ୍ଦୁଛନ୍ତି କନି। ଏମିତି ସେ ବିକଳ ହେଇ କହିବ, ଭାଉଜ, କେତେ କାନ୍ଦୁଛନ୍ତି କନି, ଗୀତ ଗାଇ ପାରୁନାହାନ୍ତି, ଏତେ କାନ୍ଦୁଛନ୍ତି। ଆଉ ମୁଁ ଟିକେ ତ ବହୁତ ଇମୋସନାଲ୍ ହେଇଯାଏ ସେତେବେଳେ। ମାନେ ଇଏ ମା ପୁଅକୁ ଛାଡ଼ିଛି ମା, ଆଉ ମା ବିକଳ ହେଉଛି ଛୁଆକୁ ଦେଖିବା ପାଇଁ, ସେ ଯେଉଁ ଦୁଃଖର ସେ କାନ୍ଦ, ଓଃ, ଏଇଟା ଅରିଜିନାଲ ମୋର ପୁଅଟାକୁ ମୁଁ ଛାଡ଼ିଛି। ବହୁତ ବଢ଼ିଆ।
ଯାହା ହଉ, ସାକ୍ଷାତକାର ନେଇକି ଭାରି ବଢ଼ିଆ ଲାଗିଲା। ଆପଣଙ୍କ ଭଳି ଅଭିନେତ୍ରୀ ଜଣକୁ ଆଉ କଣ୍ଠଶିଳ୍ପୀ ପାଇକି ବହୁତ ଖୁସି।
ପାର୍ଟ ବି ମୁଁ କରେ। ଧର
ହଁ, ଅଭିନେତ୍ରୀ, କଣ୍ଠଶିଳ୍ପୀ।
ମ୍ୟୁଜିକ୍ ଭିତରେ ତ ଆମେ ବସିଥିମୁ।
ଗାୟିକା।
ହଁ, ବସିଥିମୁ। ଧର ଗୋଟେ ଆର୍ଟିଷ୍ଟର କ'ଣ ହଠାତ୍ ଆସିପାରିଲାନି, ଘରକୁ ଯାଇଛି।
ହଁ, ପ୍ରକ୍ସି କରିଛନ୍ତି।
କି ଗୋଟେ ଜ୍ୱର ହେଲା, ଦେହ ଖରାପ ହେଲା, ହଠାତ୍ ଉଠି ପଡ଼ିମି।
ପ୍ରକ୍ସି କରିଛନ୍ତି। ମୁଁ ଦେଖିନି କି? ମୁଁ ଦେଖିଛି।
ବାଙ୍ଗରା ଲୋକ ମାଇକ୍ରୋଫୋନ ଖସେଇଦେବେ, ଖସେଇଦେବେ ଉପରକୁ।
ମୁଁ ଦେଖିଛି ଆମର ଇଏ ନାଟକରେ, ଇଏ କୋଉ ନାଟକ ନି, ଜହ୍ନିଫୁଲ ଠୁଟାରେ ଅଭିନୟ କରିବାଟା ମୁଁ ଦେଖିଛି, ବଡ଼ ଭାଉଜ ପାଟ।
ହଁ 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 ମନେ ଅଛି?
ମୁଁ ଦେଖିଛି। ମୋର ମନେ ଅଛି।
ସବୁ ଡାଇଲଗ କିନ୍ତୁ ମନେ ରଖିଦେଇଥିବୁ ବସି ବସିକି ସେଠି।
ହଁ, ଯାହା ହଉ, ହଉ, ଭଲ ଲାଗିଲା। ମୁଁ ଟିକେ ମାନେ ଏତେ ବଡ଼ ସାକ୍ଷାତକାରଟା ନେଇକି ଭାରି ଭଲ ଲାଗିଲା।
ଛୋଟ ବେଳରୁ ବି ମୋର ଗୀତ ଗୁଡ଼ାକ ସବୁ।
ଆଉ ଦର୍ଶକ ବନ୍ଧୁ,
ମନ ମୋର ଗର୍ବ।
ଇଏ ଖାଲି ମୋର ମାଇଁ ନୁହନ୍ତି। ଯେତେବେଳେ ମାମୁଁ ଥରେ ପ୍ରଥମ ଥର କି ମୋତେ ବାଡ଼େଇଥିଲେ ବିଶୋଇ କ୍ୟାମ୍ପରେ, ମୁଁ ଦୌଡ଼ି ଦୌଡ଼ି ଯାଇକି ମାଇଁଙ୍କ ପାଖରେ ପହଞ୍ଚିଲି। ମାଇଁ ମୋତେ ସେଇଠି ବୁଝେଇକିରି ଆଉ ଲୁହ ଫୁହ ପୋଛି ଦେଇକି ଖାଇବାକୁ ଦେଇଥିଲେ। ସେଇ କଥା ମନେ ପଡ଼ୁଛି ଯେ ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ମାଇଁ ମୋତେ ଦୁଧ ଭାତ ଖୋଇଲେ। ସେ କଥାଟି ମୋର ସବୁବେଳେ ମନେ ପଡ଼େ। ଯେତେବେଳେ ମୁଁ ବିଶୋଇ ଦେଇ ଯାଏ କି ବିଶୋଇରେ କ୍ୟାମ୍ପରେ ଯାତ୍ରା କରେ, ସେଇ ବଡ଼ ପଡ଼ିଆ କଥା ମନେ ପଡ଼େ। ଶିମିଳି ଗଛ ବଡ଼ ପଡ଼ିଆ, ସେଇ ପଡ଼ିଆରେ ସେ ଗୋଟେ ରୁମ୍ ନେଇଥାନ୍ତି। ସେଇ ରୁମ୍ ପାଖରେ ମୋତେ ମାମୁଁ ବାଡ଼ଉଥାନ୍ତି, ମୁଁ ଦୌଡ଼ୁଥାଏ। ଆଉ ସେ କଥାଟି ଆଜି ବି ମୋର ମନେ ଅଛି। ଆପଣଙ୍କର ମନେ ନଥିବ, ମୋର ମନେ ଅଛି ସେ କଥାଟି। ଦୁଃଖର ବିଷୟ, ମାମୁଁ ନାହାନ୍ତି ଆମ ପାଖରେ। ଭାରି ସ୍ନେହୀ ମଣିଷ ଆଉ ପରକୁ ଆପଣାର କରିବାର ଲୋକ। ଯାଉ, ଆପଣଙ୍କ ସହିତ ସାକ୍ଷାତକାର ନେଇକି ମୋର ଭାରି ଖୁସି ଲାଗିଲା ଆଉ ନିଜକୁ ଭାରି ଗର୍ବ ଅନୁଭବ କରୁଛି। ଜୟ ଜଗନ୍ନାଥ। ରହୁଛି, ପ୍ରଣାମ।
ଜୟ ଜଗନ୍ନାଥ। ହଉ, ଜୟ ଜଗନ୍ନାଥ।
ବନ୍ଧୁମାନଙ୍କୁ କ'ଣ କହିବେ କୁହନ୍ତୁ?
ହଁ, ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି, ସମସ୍ତଙ୍କୁ, ଦୁନିଆର ସମସ୍ତେ ବାପ ଭାଇ ଆମର ସମସ୍ତେ, ମାନେ ସମସ୍ତେ ସମ୍ପର୍କୀୟ, ସମସ୍ତେ ଦୁନିଆର ଭଲରେ ଥାଆନ୍ତୁ।
ଓଡ଼ିଶାର ମାନେ ଓଡ଼ିଶାବାସୀ ଭାଇ ଭାଇ।
ଭାଇ ଭାଇ ସମସ୍ତେ ଭଲରେ ଥାଆନ୍ତୁ, ମାନେ ଜଗନ୍ନାଥଙ୍କ କୃପାରୁ କାହାର ବି କିଛି ନ ହଉ, ଯେମିତି ବାହାନଗା ଦୁର୍ଘଟଣା ହେଲା। ତେଣୁ ସବୁ ଭାଇମାନେ ମୋର ସମସ୍ତେ ଭଲରେ ଥାଆନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ମାନେ ମାଗୁଣି। ସମସ୍ତେ ସୁଖ ଶାନ୍ତିରେ ଥାଆନ୍ତୁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କାହାର କିଛି ଅଘଟଣ ମୁଁ ଯେମିତି ନ ଦେଖେ, ଏତିକି ମୋର ଜୟ ଜଗନ୍ନାଥଙ୍କ ପାଖର।
ହଉ ହଉ କଥା ଜଗନ୍ନାଥ ମହାପ୍ରଭୁ ଶୁଣନ୍ତୁ।
ହଁ, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଓଡ଼ିଶାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଳା,
ଜୟ ଜଗନ୍ନାଥ।